ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। ନିନ୍ଦିତରୁଣକମଲଦଲନୟନଂ ଆଜାନୁଲମ୍ବିତ ଶ୍ରୀଭୁଜଯୁଗଲଂ କଳେବର କୈଶୋର ନର୍ତକ ବେଶ।
तं ପ୍ରଣମାମି ଚ ଶ୍ରୀ ସଚିତନୟଂ, तं ପ୍ରଣମାମି ଚ ଶ୍ରୀ ସଚିତନୟଂ, तं ପ୍ରଣମାମି ଚ ଶ୍ରୀ ସଚିତନୟଂ।
ଯାହାଙ୍କର ଅରୁଣ ନେତ୍ର କମଳ ପୁଷ୍ପର ପାଖୁଡ଼ାକୁ ଭଳି ନିନ୍ଦା କରେ ଏବଂ ଯିଏଙ୍କର ଆଜାନୁଲମ୍ବିତ ଭୁଜ, ଦିବ୍ୟ ବେଶ ଏବଂ ସୁନ୍ଦର ନୃତ୍ୟ ବେଶରେ ଯିଏ ନୃତ୍ୟ ଆଡ଼ମ୍ବରରେ କୈଶୋର ଦିବ୍ୟ କଳେବରଧାରୀ, ସେଇ ସଚିନନ୍ଦନ ଗୌର ହରିକୁ ମୁଁ ପ୍ରଣାମ କରୁଛି। ପ୍ରିୟାତ୍ମନ, ଆମମାନେ ସମସ୍ତେ ଚର୍ଚ୍ଚା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟର କଥା, ଭଗବାନଙ୍କର କୃଷ୍ଣଙ୍କର ଆବିର୍ଭାବର ଉପକ୍ରମ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ଅବତରଣର ଭୂମିକା ବାନ୍ଧିବା ପାଇଁ ଦେବକୀ ବସୁଦେବଙ୍କର ବିବାହ ଉତ୍ସବ ବିଷୟରେ କଥା ଚାଲିଛି। ବିବାହ ସରିଛି, ରଥରେ ବସେଇ କଂସ ନିଜେ ଭଉଣୀର ମଙ୍ଗଳ ଇଚ୍ଛା କରି ଭଲ ପାଇ କେବଳ ସ୍ନେହ ହେତୁ ଆଜି ରଥର ସାରଥି ସାଜିଛି। ଦେବକୀ ବସୁଦେବ ରଥ ଉପରେ ରଥୀ ହେଇ ବସିଛନ୍ତି, ସବାର ହେଇଛନ୍ତି। ଆଗରେ ପଛରେ ଅନେକ ରଥର ଲମ୍ବା ଲାଇନ୍ ଲାଗିଛି। ମଝିରେ ଦେବକୀର ରଥକୁ କଂସ ଚଲାଉଛି। ହଠାତ୍ ଆକାଶବାଣୀ ହେଲା, ଆକାଶବାଣୀ ହେଲା ଯେ ରେ କଂସ, ତୁ ଯାହାକୁ ନଉଛୁ ମୂର୍ଖ, ତୁ ଜାଣିପାରୁନୁ, ତତେ ଯିଏ ମାରିବ ତାର ମାକୁ ତୁ ନଉଛୁ, ଅର୍ଥାତ୍ ତୁ ଯାହାକୁ ନଉଛୁ ତାର ଅଷ୍ଟମ ଗର୍ଭ ତତେ ବଦ୍ଧ କରିବ। ତୁ ତୋର ମୃତ୍ୟୁ ବିଷୟରେ ତୁ ଜାଣିନୁ କଂସ, କେତେ ବଡ଼ ରାଜା ବୋଲି ଅଭିମାନ କରୁଛୁ। ଶୁଣିବା ପରେ ଏବେ ଇତି ଉକ୍ତ ସଖଲ ପାପ ଭୋଜାନାଂ କୁଳପାଂସନଃ ଭଗିନୀଂ ହନ୍ତୁମ ଆରବ୍ଧ ଖଡ଼ଗପାଣି କଚେ ଅଗ୍ରହୀ। ଇତି ଉକ୍ତ ସ ଖଲଃ ପାପ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଦୁର୍ଦାନ୍ତ ଖଳ। ଖଳ ଏଇଥିପାଇଁ, କାରଣ ଆକାଶବାଣୀ ଶୁଣିଲା ପରେ କଂସ ଠିଆ ହେଲା, ଦେବକୀ ଆଡ଼କୁ ଅନେଇଲା, ଚିନ୍ତା କରୁଛି ଯେ ଏଇ ଦେବକୀର ଅଷ୍ଟମ ଗର୍ଭ ଯଦି ମୋତେ ମାରିବ ତାହେଲେ ଆକୁ ମୁଁ କାହିଁକି ନ ମାରିବି। ଧରିଥିଲା ଅଶ୍ୱର ଲଗାମ, ଏବେ କିନ୍ତୁ ସ୍ନେହର ଭଉଣୀର ଚୁଟିକି ଧରି ପକେଇଲା ସେଇ ହାତରେ, ଯେଉଁ ହାତରେ ଘୋଡ଼ାର ଚାବୁକ ଧରି ରଥକୁ ଆଗକୁ ନଉଥିଲା, ସେଇ ହାତରେ ତଲୱାର ବାହାର କଲା। ସତରେ ନିର୍ଲଜ ଥିଲା, ମୂର୍ତ୍ତିମାନ ପାପ ଥିଲା, ଖଳ ଥିଲା ସିଏ। ଖଳ ଏଥିପାଇଁ କହୁଛନ୍ତି, ସେ ତାର ମଙ୍ଗଳ ପାଇଁ, ଦେବକୀର ମଙ୍ଗଳ ପାଇଁ ରଥ ଚଳାଉଥିଲା, କିନ୍ତୁ ହଠାତ୍ ଜୀବନ ନେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲା। ସତରେ ଦୁର୍ଜନସ୍ୟ ପ୍ରସାଦପି ଭୟଙ୍କର। ଦୁଷ୍ଟ ବ୍ୟକ୍ତିର ସ୍ୱଭାବ, ଚିନ୍ତା, ଚେତନା ସଦାବେଳେ ଭୟାନକ, ଭୟଙ୍କର। ପ୍ରିୟ ଆତ୍ମନ, ଏଇ ଜଗତରେ ଚାରି ପ୍ରକାର ଲୋକ ଅଛନ୍ତି। ଜଣେ ହେଉଛନ୍ତି ସାଧୁ, ଜଣେ ହେଉଛନ୍ତି ସାଧକ, ଆଉ ଜଣେ ହେଉଛନ୍ତି ସ୍ୱାର୍ଥୀ, ଆଉ ଜଣେ ହେଉଛନ୍ତି ଦୁଷ୍ଟ। ସାଧୁ କୋଉମାନେ? ସାଧୁ ସେଇମାନେ ଯେଉଁମାନଙ୍କର ବିଚାର, ସୋଚ, ଚିନ୍ତା, ମୁଁ ପଛକେ ଦୁଃଖରେ ରହିଲେ ରହିବି, ଅନ୍ୟ ସମସ୍ତେ ସୁଖରେ ରୁହନ୍ତୁ, ମୁଁ ପଛକେ ଦୁଃଖରେ ରହିବି। ଅର୍ଥାତ୍ ସାଧୁ ସହଇ ଦୁଃଖ ପରହିତ ଲାଗି। ସେଇମାନେ ସାଧୁ ଯେଉଁମାନଙ୍କର ଚିନ୍ତା ହେଉଛି ଅନ୍ୟମାନଙ୍କ ପାଇଁ ମଧ୍ୟ ନିଜେ ସୁଖକୁ ମୁଣ୍ଡେଇ ନିଅନ୍ତି, ଅନ୍ୟର ସୁଖ ପାଇଁ ନିଜେ ଦୁଃଖର ବୋଝ ବା ଭାରକୁ ବହନ କରନ୍ତି। ଅନ୍ୟର ସୁଖ ପାଇଲେ ଯଦି ତାଙ୍କୁ ଟିକିଏ ଦୁଃଖ ନେବାକୁ ପଡ଼େ, ତାହେଲେ ସେଥିରେ କେବେ ସିଏ କଞ୍ଜୁସ କରନ୍ତିନି। କୁହାଯାଏ ସାଧୁ ଯେ କୁହା ଲହୁଣୀ ଯେମିତି ନିଜେ ଉତ୍ତାପ ପାଇଲେ ସିଏ ତରଳି ଯାଏ, କିନ୍ତୁ ଯେ ସାଧୁ ମହାତ୍ମା ମହାପୁରୁଷ ସିଏ କିନ୍ତୁ ଉତ୍ତାପ ଅନ୍ୟ ଉତ୍ତାପ ପାଇଲେ ସିଏ ତରଳି ଯାଆନ୍ତି। ଯେମିତି ଆମର ଗୁରୁପାଦ ପଦ୍ମ ସାଧୁ ମହାତ୍ମା ଥିଲେ, ବିଦେଶକୁ ଯାଇଥିଲେ। ହଲାଣ୍ଡରେ ଜଣେ ଭକ୍ତ କହିଲେ, ମହାରାଜ ଆପଣ ଦେଶ ଗୋଟିଏ ଗରିବ ଦେଶରୁ ଆସିଛନ୍ତି। ମହାରାଜ କହିଲେ, ଗୁରୁଦେବ କହିଲେ, ନା ମୁଁ ଗରିବ ଦେଶରୁ ଆସିନି, ଧନୀ ଦେଶରୁ ଆସିଛି। ମୁଁ ମାଗିବା ପାଇଁ ଆସିନି, ମୁଁ ଦେବା ପାଇଁ ଆସିଛି। ସେ କହିଲେ ଠିକ୍ ଅଛି, ତେବେ ଆପଣ କିଛି ତ ପଇସା ନିଅନ୍ତୁ, ଆପଣ ଗୋଟେ ମନ୍ଦିର ତିଆରି କରିବେ ଆପଣଙ୍କ ଦେଶରେ। ଗୁରୁଦେବ କହିଲେ, ମୁଁ ମନ୍ଦିର କାଠ ପଥର ତିଆରି କରିବାକୁ ଆସିନି, ବରଂ ମୁଁ ଆସିଛି ତମମାନଙ୍କ ହୃଦୟରେ ମନ୍ଦିର ତିଆରି କରିବା ପାଇଁ। 85 ବର୍ଷ ବୟସରେ, ଅର୍ଥାତ୍ ନିଜେ ଯିଏ କଷ୍ଟ ସହନ କରି ଏଇ ବୟସରେ ମଧ୍ୟ କହିଲେ, ମୋର 100 ଗ୍ରାମର ଚାଉଳ, 50 ଗ୍ରାମର ଡାଲି, ଆମ ଦେଶରେ ଅଭାବ ନାହିଁ, ପେଟ ଭରିବା ପାଇଁ ଯେ ତମ ଦେଶକୁ ଆସିଛି ନେଲେ ଖାଇବା ପାଇଁ ନା, ସଦ୍ ବିଚାର, ସଦ୍ ଅନୁଶାସନ, ଧାର୍ମିକ ଚିନ୍ତାଧାରା, ଶୁଦ୍ଧ ଭକ୍ତିର ବିଚାରଧାରାକୁ କେବଳ ତମମାନଙ୍କ ହୃଦୟରେ ସଞ୍ଚାରିତ କରିବା ପାଇଁ ମୁଁ ଆସିଛି। ଅତଏବ ଇଏ ଗଲେ ସାଧୁ। ସାଧକ କୋଉମାନେ? ସାଧକମାନଙ୍କର ଚିନ୍ତା ହେଉଛି କି ଏଇ ଚିନ୍ତାଟି କ'ଣ ଯେ ମୋ ସହିତ ଜଗତ ସୁଖୀ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେ। ବଡ଼ ସୁନ୍ଦର ଭାବରେ କହିଲେ କି ସାଧକଙ୍କ ଚିନ୍ତା ହେଉଛି ମୋ ସହିତ ଜଗତ ସୁଖୀ ହଉ, ମୁଁ ସୁଖୀ ହେବାକୁ ଚାହେଁ, ମୋ ସହିତ ମଧ୍ୟ ଅନ୍ୟମାନେ ସୁଖୀ ହୁଅନ୍ତୁ। ସାଧକ। ଆଉ ସଜ୍ଜନ କେତେଜଣ ଅଛନ୍ତି ସ୍ୱାର୍ଥୀ। ସ୍ୱାର୍ଥୀ କେଉଁମାନେ? ସ୍ୱାର୍ଥୀ ହେଉଛନ୍ତି ସେଇମାନେ ଯେଉଁମାନଙ୍କର ଚିନ୍ତା ହେଉଛି ଅନ୍ୟ କିଏ ସୁଖରେ ରହୁ ଦୁଃଖରେ ରହୁ, ମୋର ଯାଏ ଆସେ ନାହିଁ, ମୁଁ ହିଁ ସୁଖରେ ରହିଲେ ହେଲା। ଏ ସ୍ୱାର୍ଥୀର ଚିନ୍ତାଧାରା। କିନ୍ତୁ ସଜ୍ଜନ, ଆମେ ଯଦି ସ୍ୱାର୍ଥୀ ହେଇଯାଆନ୍ତେ ତାହେଲେ ମଧ୍ୟ ଜଗତ ସୁଖୀ ହେଇଯାଆନ୍ତା। କିନ୍ତୁ ଆମେ ସ୍ୱାର୍ଥୀ ମଧ୍ୟ ନୁହଁ ନା, ଅନ୍ୟର ସୁଖରେ ଆମେମାନେ ସୁଖୀ ହେବାକୁ ମଧ୍ୟ ଚାହୁଁନୁ, କିମ୍ବା ଆମେ ସୁଖୀ ହେବା ସହିତ ଅନ୍ୟ କିଏ ଯଦି ସୁଖୀ ହେଇଗଲା ତାହେଲେ ମଧ୍ୟ ଆମମାନଙ୍କର ବୁକୁ ଧୈର୍ଯ୍ୟ ଧରୁନି। କାରଣ କ'ଣ? ଆମେ ଦୁଷ୍ଟ। ଦୁଷ୍ଟର ସ୍ୱଭାବ କ'ଣ? ଦୁଷ୍ଟର ସ୍ୱଭାବ ହେଉଛି ମୁଁ ପଛକେ ଦୁଃଖରେ ରହିଲେ ରହିବି, ସିଏ ମଧ୍ୟ ଦୁଃଖରେ ରହିବା ଦରକାର।
ଉଦାହରଣ ଦେଲେ ବୁଝି ହେବ, ଯେମିତି ମୂଷା ବିଚାରା କପଡ଼ା ଖଣ୍ଡେ କାଟିକି ପୁରା କାଟିକି ଚୁନ ଚୁନ କରିଦେଇଛି, ଜନ୍ତାରେ ପକେଇକି ପଚରାଲା, ମୂଷା କିରେ ତୁ କାଟିଲୁ କାହିଁକି? ତାକୁ ଖାଇଲୁ ନା ନାଇଁ? ପିନ୍ଧିଲୁ ନା ନାଇଁ? ବାସଗୃହ ତିଆରି କଲୁ ନା ନାଇଁ? ତୁ କାଟିଲୁ କାହିଁକି? ମୂଷା କହିଲା, ମୋ ଦାନ୍ତ ଶୁଳେଇ ହେଲା। ଅର୍ଥାତ୍ ଅନ୍ୟର ସୁଖ ଭୋଗ ଦେଖିଲେ ଯାହାର ଦାନ୍ତ ଶୁଳେଇ ହେଉଛି, ହୃଦୟ ଧଡ଼ଧଡ଼ କରୁଛି, ତାର ସ୍ୱଭାବ ହେଉଛି ଦୁଷ୍ଟ ସ୍ୱଭାବ। କୁଆ ପଥର ଉଦାହରଣ ଦେଲେ ବୁଝି ହେବ। ପଡ଼ିଲା ତଳେ, ନିଜେ ମିଳେଇଗଲା, ଯାହା କ୍ଷେତବାଡ଼ି ଶସ୍ୟ ଶ୍ୟାମଳା ଥିଲା ତାକୁ ମଧ୍ୟ ଶସ୍ୟକୁ ନଷ୍ଟ କରିଦେଲା। ପଚରାଗଲା କିରେ ତୁ ତ ମରିଗଲୁ, ସେମାନଙ୍କୁ ତ ମାରିଲୁ କାହିଁକି? ନା ମୁଁ ମରିବି ସିନା, ତାକୁ ମାରିକି ମରିବି। ବାବାରେ ବାବା, ଦୁଷ୍ଟ ସ୍ୱଭାବ। ଅତଏବ ଇଏ ଦୁଷ୍ଟ ଥିଲା କଂସ। ସାଧୁ ସ୍ୱଭାବ ଥିଲେ କ'ଣ କରିବେ? ସାଧୁ ଏମିତି ନୁହଁ। ସାଧୁ ସ୍ୱଭାବ, ନଦୀ କେବେ ନିଜ ଜଳ ନ କରେ ସେବନ, ବୃକ୍ଷ କେବେ ନିଜ ଫଳ ନ କରେ ଭକ୍ଷଣ, ସେହି ମତ ସାଧୁ ଜନ ନିଜ ଶ୍ରମ ଫଳ ବିତରିୟ ପରେ ଧନ୍ୟ ହୁଅନ୍ତି କାଳ କାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନଦୀ କେବେ ନିଜର ଜଳକୁ ସେବନ କରେନି, ବୃକ୍ଷ କେବେ ନିଜର ଫଳକୁ ଖାଏନି। ଯାହା ନିଜର ପରିଶ୍ରମର ଫଳ ଅନ୍ୟକୁ ବାଣ୍ଟି ଦେଇ ସୁଖୀ ହୁଅନ୍ତି, ସେମାନେ ହେଉଛନ୍ତି ସାଧୁ ସ୍ୱଭାବ। କିନ୍ତୁ ଦୁଷ୍ଟର ସ୍ୱଭାବ ତାର ଓଲଟାଟା। ତେଣୁ କଂସ ହେଉଛି ଦୁଷ୍ଟ। ଦୁଷ୍ଟ ହେଇଥିବା ହେତୁ ଦୁର୍ଜନ ସିଏ। ଆଉ ଆଜି ସ୍ନେହ କରୁଥିଲା, ଦରକାର ପଡ଼ିଲା ତ ନିଜେ ପ୍ରାଣ ନେବା ପାଇଁ ଭୁରି ସଭାରେ ଠିଆ ହେଇ ପଡ଼ିଲା, ଆଉ ଦେବକୀର ଚୁଟିକି ଧରି ପକେଇଲା। କାରଣ ଦୁର୍ଜନସ୍ୟ ପ୍ରସାଦପି ଭୟଙ୍କର। ଦୁଷ୍ଟ ବ୍ୟକ୍ତି ଯଦି ଆପଣଙ୍କର ସମ୍ମୁଖରେ ନଇଁଗଲା, ତାହେଲେ ବୁଝିବାକୁ ପଡ଼ିବ ଆପଣଙ୍କ ପାଇଁ ବିପତ୍ତିର ଘଣ୍ଟି ବାଜିଗଲା, ଅଘଟଣର ଘଣ୍ଟି ବାଜିଗଲା। ଉଦାହରଣ ଦେଲେ ବୁଝି ହେବ। ଖଳ ଲୋକମାନଙ୍କର ସ୍ୱଭାବ ଏମିତି, ଯେମିତି ବିଲେଇ। ବିଲେଇ ଯଦି ନୀରବରେ ବସିଛି ମାନେ ନୁହଁ କି ଭଗବାନଙ୍କୁ ଧ୍ୟାନ କରୁଛି, ବରଂ ମୂଷାର ପ୍ରାଣ ନେବା ପାଇଁ ବସିଛି। ବଗ ଗୋଟିଏ ଗୋଡ଼ରେ ଠିଆ ହେଇଛି ମାନେ ନୁହଁ ତପସ୍ୟା କରୁଛି, ମାଛର ଜୀବନ ନେବା ପାଇଁ ବସିଛି, ଅପେକ୍ଷା କରିଛି। ଧନୁ ଦି ମୁଣ୍ଡକୁ ପୁରା ନୁଆଇଁ ଦେଉଛି ମାନେ ନୁହଁ ବିନମ୍ରତାର ସ୍ୱଭାବ ପ୍ରତୀୟମାନ ହେଉଛି ବା ବିଦ୍ୟମାନ ଅଛି କିମ୍ବା ପ୍ରକାଶ କରୁଛି, ବରଂ ସେତିକି ଜୋରେ ଅନ୍ୟକୁ ବିଦ୍ଧ କରିବା ପାଇଁ ପୂର୍ବ ପ୍ରସ୍ତୁତି କରୁଛି। ସତରେ ସଜ୍ଜନ, ଦୁର୍ଜନ ବ୍ୟକ୍ତି ବ୍ୟାଘ୍ରସ୍ୟ ଉପବାସେନ ପାରଣಂ ପଶୁମାରଣಂ। ବାଘ ଯଦି ଏକାଦଶୀ କଲା, ଦ୍ୱାଦଶୀ ଦିନ ପଶୁଟେ ମାରିକି ଏକା ଖାଇବ, ଆମିଷ ଭକ୍ଷଣ ନ କଲେ ନ ଚଳେ। ଅର୍ଥାତ୍ ଇଏ ଦୁଷ୍ଟର ସ୍ୱଭାବ ସତରେ। ତେଣୁ ଖଳ ଲୋକ ହେଇଥିବା ହେତୁ ଖଳ ଲୋକର ତାର ସ୍ନେହରେ କୌଣସି ଭରସା ନାହିଁ, କାରଣ ତାର ଲୋକ ଲଜ୍ଜା କିମ୍ବା ଧର୍ମ ଭୟ ବିଲକୁଲ ନଥାଏ। ତେଣୁ କଂସକୁ ନିଜକୁ ନିଜେ ଦୂଷିତ କରିବା ବାଲା, ଅର୍ଥାତ୍ ଭୂରି ସଭାରେ କାହାକୁ ଭୟ ନ କରି ଭଉଣୀକି ତୁରନ୍ତ ମାରିବା ପାଇଁ ଗୋଡ଼େଇଲା। ଗୁପ୍ତ ରୂପରେ ଯଦି ଲଜ୍ଜା ଥାନ୍ତା, ଭୟ ଥାନ୍ତା ଜନସମାଜକୁ, ତାହେଲେ ମାରିବାର ଠିକ୍ ଅଛି, ଗୋପନରେ ନେଇକି ବିଷ ଖୁଆଇବାକୁ ବରଂ ଦେଇଥାନ୍ତା, କିନ୍ତୁ ସେ କଥା ମଧ୍ୟ କଲାନି।
ଭୁରି ସଭାରେ ଚୁଟିକି ଧରି ତଲୱାର ବାହାର କରି ମାରିବାକୁ ବସିଛି। ଖଳ ନୁହଁ ତ ଆଉ କ'ଣ? ନିକୋଷ କରି କର ବାଳ ଧରିଲା ଦେବକୀର ଚୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଭଲ ୟା ବିଚାର, ଭଲ ୟା ବିଚାର, କୁମାରୀ କାଳୋ ୟା କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପାଙ୍କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିକୋଷ କରି କରବାଳ ଧରିଲା ଦେବକୀର ଚୂଳ। ଦେବକୀର ଚୂଳକୁ ଧରିଲା। ବସୁଦେବ ମହାରାଜ ଠିଆ ହେଇଛନ୍ତି, ଦେଖୁଛନ୍ତି କେବଳ କଂସ ଚୁଟିକି ଧରିଲାଣି ଦେବକୀର, ତଲୁଆର ବାହାର କଲାଣି। ନିରପରାଧୀ ଦେବକୀ କାଠ ପୁତୁଳି ଭଳି ଅଚେତନ ଅବସ୍ଥାରେ ଅଛି। କ'ଣ କରିବ କ'ଣ କିଛି ବୁଝିପାରୁନି। ତಂ ଜୁଗୁପ୍ସିତ କର୍ମାଣଂ ନୃଶଂସଂ ନିରପତ୍ରପଂ ବାସୁଦେବ ମହାଭାଗୋ ଉବାଚ ପରିଶାନ୍ତୟନ୍। ସତରେ ମହାବଳବାନ ମଧ୍ୟ ଥିଲା କଂସ। ଜରାସନ୍ଧର କନ୍ୟାଙ୍କୁ ସେ ବିବାହ କରିଥିଲା, ଅସ୍ତି ଆଉ ପ୍ରାପ୍ତି। ଜରାସନ୍ଧ ପ୍ରତିଜ୍ଞା କରିଥିଲା, ତାର ଗୋଟେ ହାତୀ ଥିଲା କୁବଳୟା ହାତୀ, 10,000 ସାଧାରଣ ହାତୀର ବଳ ସଙ୍ଗରେ ସମାନ। ସେ ପ୍ରତିଜ୍ଞା କରିଥିଲା, ଏ କୁବଳୟା ହାତୀକି ଯିଏ ବଶୀଭୂତ କରିପାରିବ, ବଶ କରିଦେବ ବଳ ଦ୍ୱାରା, ତାକୁ ମୋର ଦୁଇଟା ଝିଅକୁ ବିବାହ ଦେବି। କଂସ ଏତେ ବଳବାନ ଥିଲା ଯେ ସେ ହାତୀର କାନକୁ ଧରି ଶୁଣ୍ଢକୁ ଧରି ବଶୀଭୂତ କରିଦେଲା, ଯେମିତି ଗୋଟେ ସାଧାରଣ ମଣିଷ ଛେଳିର କାନକୁ ଧରି ବଶୀଭୂତ କରିଦିଏ। ଏତେ ବଳବାନ ଥିଲା। ତେଣୁ ତାର ଏ ନିନ୍ଦନୀୟ କାର୍ଯ୍ୟକୁ କେହି ରୋକିପାରିଲେନି। ବଳବାନ, ତାକୁ ଛାଡ଼ିକି ଦେବକୀକି ଛାଡ଼ି ତାକୁ ମାରିବ, ଦୁଷ୍ଟ ସ୍ୱଭାବ ତ, ମାରିବା କେବଳ ସ୍ୱଭାବ, ହିଂସା କରିବା ସ୍ୱଭାବ। ତେଣୁ ସତରେ କଂସ ସେଥିପାଇଁ ନିନ୍ଦନୀୟ କାର୍ଯ୍ୟର କର୍ତ୍ତା ଥିଲା, ନିନ୍ଦନୀୟ କର୍ମୀ ଥିଲା ସତରେ ସିଏ। ନହେଲେ ବିବାହ ଯେପରି ଉତ୍ସବରେ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ନିଜ ଭଉଣୀକି ମାରିବାକୁ ଉଦ୍ୟତ ହେବାଟା ଇଏ ନିନ୍ଦନୀୟ ନୁହଁ ତ ଆଉ କ'ଣ? ଭଉଣୀକି ମାରିବାକୁ ଗୋଡ଼ଉଥିବାରୁ ଶୁକଦେବ ଗୋସ୍ୱାମୀପାଦ ଆଉ କିଛି ଶବ୍ଦ ପାଇଲେନି, କହିଲେ ନୃଶଂସ, ମଣିଷ ହିଂସ୍ରକ ସିଏ। ତୁରନ୍ତ ସ୍ନେହକୁ ତ୍ୟାଗ କରିଦେବା ହେତୁ ନିର୍ଲଜ ମଲି ବୋଲି ମଧ୍ୟ କହୁଛନ୍ତି, ନିରପତ୍ରପମ। ଭୋରି ସଭାରେ ସ୍ନେହ କରୁଥିଲା ଆଉ ସଙ୍ଗେ ସଙ୍ଗେ ସ୍ନେହକୁ ଛାଡ଼ି ଦେଇ ଚୁଟିକି ଧରିଲାଣି ମାରିବା ପାଇଁ, ନିରପତ୍ରପମ, ନିର୍ଲଜ। ତେଣୁ ଏ ତୁରନ୍ତ ସ୍ନେହକୁ ତ୍ୟାଗ କରିବା ହେତୁ ନିର୍ଲଜ କଂସକୁ ଦେଖି ଶୁକଦେବ ଗୋସ୍ୱାମୀପାଦ କହିଲେ, କିନ୍ତୁ କହୁଛନ୍ତି ବସୁଦେବ ମହାଭାଗ। ତେବେ କଂସ ନିର୍ଲଜ, ନୃଶଂସ, ଦୁଷ୍ଟ, ପାପୀ କେମିତି, ଆଉ ବସୁଦେବ ମହାରାଜ ମହାଭାଗ କେମିତି, ଦୁଇଟା ଯାକର ତୁଳନୀୟ ବିଚାର କରିବା କିନ୍ତୁ ଆଗାମୀ ଏକ ଅଧ୍ୟାୟରେ। ବୃନ୍ଦାବନ ମେ କୁଞ୍ଜ ଗଲିନ ମେ,
ବୃନ୍ଦାବନ में, कुंज गलिन में।
राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम।
जय राधे श्री श्याम, जय राधे श्री श्याम।
जय हो। वृंदावन में कुंज गलिन में,
वृंदावन में कुंज गलिन में।
राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम।
जय राधे श्री श्याम, जय राधे श्री श्याम।
बोल वृंदावन बिहारी लाल की
जय।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।